ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପରିସରରେ ଷଷ୍ଠ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସୋର ବ୍ଲକର ବିଇଓ ଚାର୍ଲସ ନାୟକ, ସୋର ନିର୍ବାଚନ ମଣ୍ଡଳୀର ବିଧାୟକ ପରଶୁରାମ ଧଡ଼ା, ଭଦ୍ରକ ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ଅତୀଶ ମହାପାତ୍ର, ଉପାଧ୍ୟକ୍ଷ ରତିକାନ୍ତ ମହାନ୍ତି ଯୋଗ ଦେଇଥିଲେ। ସୋର ବ୍ଲକର 24 ଗୋଟି ପଞ୍ଚାୟତରେ ସମିତି ସଭ୍ୟ ଓ ସରପଞ୍ଚ, ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ। ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ ଓ ଅନ୍ୟ ବିଭାଗର ଯନ୍ତ୍ରୀ ଓ ଅଫିସରମାନେ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତର ସମସ୍ୟା ଉପରେ ଆଲୋଚନା ହୋଇଥିଲା ବେଳେ ଶେଷରେ ଶାନ୍ତିପୂର୍ଣ୍ଣ ଭାବେ ପଞ୍ଚାୟତ ସମିତି ବୈଠକ ଶେଷ ହୋଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।